ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲା ଜଜ୍ଙ୍କ ବୈପାରିଗୁଡ଼ା ଗସ୍ତ ଏବଂ ନୂତନ କୋର୍ଟ ଗୃହ ନିର୍ମାଣ ନେଇ କଲେ ସମୀକ୍ଷା। ମାନ୍ୟବର ଜିଲ୍ଲା ଜଜ୍ ଆଜି ବୈପାରିଗୁଡ଼ା ଗସ୍ତରେ ଆସି ନୂତନ କୋର୍ଟ ଗୃହ ନିର୍ମାଣ ନେଇ ସମୀକ୍ଷା କରିଥିଲେ। ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ସ୍ୱାଗତ ଜଣାଇବା ପରେ କୁନ୍ଦୁରା ରାସ୍ତାରେ ନିର୍ମାଣ କରାଯାଇଥିବା କୋର୍ଟ ଗୃହ ଏବଂ ମାଜିଷ୍ଟ୍ରେଟଙ୍କ ବାସଗୃହ ବୁଲି ଦେଖିଥିଲେ। ତେବେ ଏହି କୋର୍ଟ ଗୃହରେ ଅସ୍ଥାୟୀ ଭାବେ କୋର୍ଟ କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦେବା ସହ ଆବଶ୍ୟକୀୟ ବ୍ୟବସ୍ଥା ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସ୍ଥାୟୀ ଭାବେ ନିର୍ମାଣ ହେବାକୁ ଥିବା କୋର୍ଟ ଗୃହ ପାଇଁ ଚିହ୍ନଟ ହୋଇଥିବା ଜମି ପରିଦର୍ଶନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିବା ସହ କୋର୍ଟ ପରିସର ମଧ୍ୟରେ ଯେଉଁ ସବୁ ବ୍ୟବସ୍ଥା ରହିବା ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲା ଜଜ୍ଙ୍କ ପରିଦର୍ଶନ କାଳରେ ଓକିଲ ସଂଘ ତରଫରୁ ଗୌରଚନ୍ଦ୍ର ପାତ୍ର, ବିଶ୍ୱଜିତ ନାୟକ, ଭୁବନେଶ୍ୱର ପଣ୍ଡା, ଦିଲ୍ଲୀପ ମହାନ୍ତି, ବୈପାରିଗୁଡ଼ା ବ୍ଲକ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ରାଜସ୍ୱ ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁରକ୍ଷା ଦାୟିତ୍ୱରେ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନ ପଟ୍ଟନାୟକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।